ବରଗଡ଼ ୱାର୍ଡ ନମ୍ବର 2 ବାଲିଟିକ୍ରା ଜୀରା ନଦୀରୁ ସୋମବାର ସକାଳ 8 ଘଣ୍ଟା ସମୟରେ ଜଣେ ଯୁବକଙ୍କ ଶବ ଉଦ୍ଧାର କରିଛି ବରଗଡ଼ ଟାଉନ ପୋଲିସ। ତେବେ ସୂଚନା ଅନୁସାରେ ଗତକାଲି ବାଲିଟିକ୍ରାର 27 ବର୍ଷୀୟ ରାଧେଶ୍ୟାମ ଭୁଏ ଓ ତାଙ୍କ ଦୁଇ ଜଣ ସାଙ୍ଗ ଜୀରା ନଦୀକୁ ଅପରାହ୍ନ 5ଟା ସମୟରେ ଗାଧୋଇବାକୁ ଯାଇଥିଲେ। କିନ୍ତୁ ରାଧେଶ୍ୟାମ ଆଉ ଘରକୁ ଫେରିନଥିଲେ। ତେବେ ଦୁଇ ଜଣ ସାଙ୍ଗ ରାତିରେ ରାଧେଶ୍ୟାମର ପରିବାର ଲୋକଙ୍କୁ ଗାଧୋଇ ଯାଇଥିବା ଘଟଣା ବିଷୟରେ ଜଣାଇଥିଲେ। ଏତେ ସମୟ ପର୍ଯ୍ୟନ୍ତ ରାଧେଶ୍ୟାମ ଗାଧୋଇ କାହିଁକି ଫେରିନାହିଁ ବୋଲି କହିବାରୁ ପରିବାର ଲୋକେ ରାତିରେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ରାଧେଶ୍ୟାମକୁ ନ ପାଇ ରାତିରେ ପୋଲିସକୁ ଜଣାଇଥିଲେ। ତେବେ ଆଜି ବରଗଡ଼ ଅଗ୍ନିଶମ ବିଭାଗ ଓ ଟାଉନ ପୋଲିସ ନଦୀରୁ ରାଧେଶ୍ୟାମର ମୃତଦେହ ଉଦ୍ଧାର କରିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜନସାଧାରଣଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ବରଗଡ଼ ଟାଉନ ପୋଲିସ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।